ଭାଇ, ଫୁଲବାଣୀରୁ ଆସିଛି ଭାଇ, କନ୍ଧମାଳ ଜିଲ୍ଲା। ଏଇଟା ସେକେଣ୍ଡ ଟାଇମ ହେଲା ଆଉ।
ଜଗନ୍ନାଥ ସ୍ୱାମୀ କେ ଜଗନ୍ନାଥ ସ୍ୱାମୀ କେ, ବଳଭଦ୍ର ଜି କେ,
ଆଜ୍ଞା।
ଅପେକ୍ଷା କରି ରହିଛନ୍ତି।
ସୁଭଦ୍ରା
ବହୁତ ରାତି 1ଟାରୁ ଭାଇ ଆସିକି ଅଛି ଭାଇ, ନ ଖାଇ ନ ପିଇକି ଭଗବାନଙ୍କ ଆଶୀର୍ବାଦରୁ ଅଛି ଆଉ।
ପୁରୀ ଧାମ କେ।
କଣ କହିବେ? ଆମେ ଯାଉଛୁ, ଆଉ କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନଉଛୁ। କୋଉଠୁ ଆସିଛନ୍ତି ଆପଣ, କଣ କହିବେ?
ମୁଁ କେଉଁଝର ଆନନ୍ଦପୁର ଏରିଆରୁ ଆସିଛି। ମୋ ନାଁ ଆଦିତ୍ୟ ରଞ୍ଜନ ପଟ୍ଟନାୟକ। ଆଉ ମହାବାବୁଙ୍କ ଆଶୀର୍ବାଦରୁ ମୁଁ 2022ରେ ପ୍ରଥମେ ରଥଯାତ୍ରା ଆସିଥିଲି, ଆଉ ଏଇଟା ମୋ ଦ୍ୱିତୀୟ ବର୍ଷ। ମୁଁ ତାଙ୍କ ପାଇଁ କୃତଜ୍ଞ, ମୁଁ ତ ତାଙ୍କୁ ଶବ୍ଦରେ ଧନ୍ୟବାଦ ତ ଦେଇପାରିବିନି, ଖାଲି କୃତଜ୍ଞତା ଜ୍ଞାପନ କରିବି ଯେ ଯାହା ହଉ ସେ ମୋତେ ସୁଯୋଗ ଦେଇଛନ୍ତି ତାଙ୍କ ପାଖକୁ ଆସିକି ତାଙ୍କ ରଥଯାତ୍ରା ଦେଖିବା ପାଇଁ। ମୁଁ ତାଙ୍କ ହଁ, ବହୁତ ସାରା କଥା, ବାସ୍ ଏତିକି କହିବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଇବେ, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବରେ ଏବଂ ଆମେ କହିପାରିବା ଯେ ଏଠି ଯୋଉ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, କଣ କହିବେ
ଆଜ୍ଞା? ଆଜି ଇଏ ଆମ ଓଡ଼ିଶାର ପର୍ବ, ଜଗନ୍ନାଥଙ୍କର ପର୍ବ। ଆଜି ଦେଖନ୍ତୁ କେତେ ଲୋକାରଣ୍ୟ, ଇଏ ଭକ୍ତ ସମାବେଶ। ଆଜି ଜଗା ଆସିବେ, ଆମେ ଦେଖିବୁ। ଆଜି ତାଙ୍କ ପାଇଁ ଆମେ ରାତିରୁ ଏଇଠି ଅଛୁ। ଜଗନ୍ନାଥକୁ ଛାଡ଼ିଲେ ଦୁନିଆରେ କିଛି ନାହିଁ। ଇଏ ଆମେ ଗର୍ବ, ଓଡ଼ିଶାରେ ଜନ୍ମ ହେଇକି ଆଜି ଆମର ଏ ଭାଗ୍ୟ, ଆମେ ଆସିଛୁ ଜଗନ୍ନାଥକୁ ଦେଖା କରିବାକୁ।
କୌଣସି ଖରା ବର୍ଷା କିଛି ଖାତିର ନାହିଁ, କେତେବେଳୁ ଆସି ଅପେକ୍ଷା କରିଛନ୍ତି?
ଆଜ୍ଞା, କାଲି 12ଟା ବେଳୁ ଏଇଠି ଶୋଇଥିଲୁ, ଏବେ ବି ଅଛୁ। କିଛି ଖରାକୁ ଖାତିର କରିବା ନାହିଁ। ଜଗା ଯେପର୍ଯ୍ୟନ୍ତ ସିଂହ ଆସିନାହାନ୍ତି ରଥକୁ, ସେ ପର୍ଯ୍ୟନ୍ତ ଆମେ ଏଇଠି ଏମିତି ଠିଆ ହେଇଥିବୁ। ଜୟ ଜଗନ୍ନାଥ।
जगन्नाथ। हिंदी। पहली बार आ रहा हूँ सर, 30 घंटे का सफर करके मुंबई से LTT Bhubaneswar superfast, जो 3 घंटे लेट थी, लेकिन आखिर में दादा के दर्शन हो गए। जय जगन्नाथ।